ସକାଳ ପାଇଲେ ବେଲ ବୁଡ଼ଲେ ବିଜେଡି ଭାଙ୍ଗୁଛେ, ଶଙ୍ଖ ଭବନ ଖାଲି ହେଇଯାଉଛେ, ବିଜେଡିର ନେତାମାନେ ବିଜେଡି ଛାଡ଼ି ଦଉଛନ୍ କହୁଥିବାର ବିଜେପି ଆଡ଼ୁ ଯଦି ଦେଖାଯିବା ବେଲେ ଇହାଦେ ବିଜେପି ଯେନ୍ଟା ଶାସକ ଦଳ ସେନେ କେତନି କେତେ ଅଡ଼ୁଆ। ସେ ବିଜେଡିର ଯାହା ଅସୁବିଧା ହଉ କି ନାଇଁ ହଉ, ବିଜେପିର ମାନେ ଯାହା ଅସୁବିଧା ସେଟା ଜଲ ଜଲ କରି ଦିଶୁଛି। କେନ୍ତା କରି ବୋଇଲେ ତିନିଟା କଥା। ପହଲା ଯେ ରାଜ୍ୟ ସଭାପତି କିଏ ହେବେ, କେଭନୁ ଚର୍ଚ୍ଚା ମୂଲ ହେଲାନ, କିନ୍ତୁ ଇହାଦେ ତକ ବି କିଛି ସ୍ପଷ୍ଟ ନାଇଁନ। ତାର ଭିତରେ ଚର୍ଚ୍ଚା ଏଇଟା ପାୱାର କରିଡର ନେ ଯେ ଗୋଷ୍ଠୀ, ସେ ଭିତରେ ଯେନ୍ ଗୋଷ୍ଠୀ ଅଛନ୍ ସେ ଗୋଷ୍ଠୀମାନଙ୍କୁ କେନ୍ତିକିରି ଖୁସ୍ କରବେ, ଅସନ୍ତୋଷ ନାଇଁ ରହେବା, ସେଟା ମୁଡ଼ ଦୁଖା ହେଇଛେ। ଆର୍ କେନ୍ ଗୋଷ୍ଠୀ ତାହେଲେ ଆଘେ ରହେବା ସେ ରେସ୍ରେ, ଯାହାଙ୍କର ପାଖକେ ଯିବା ସେ ପଦ, ସଭାପତି ପଦ, ସେଟା ବି ଗୋଟେ କଥା। କେତେ ବୈଠକ ବସୁଛେ, କେତେ ଆଲୋଚନା ହଉଛେ, ତଥାପି କିଛି ନିଷ୍କର୍ଷ ବାହାରି ନାଇଁ ପାରବାର୍। 2 ନମ୍ବର କଥା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାରଟା, ମାନେ ଇହାଦେ ବି ମନ୍ତ୍ରୀ ପଦ ମାନେ ଖାଲି ରହିଛେ, ଜଣେ ଜଣେ ମନ୍ତ୍ରୀଙ୍କର ପାଖେ ଅଧିକା ବିଭାଗ ରହିଛେ। ତାର ରେଜଲ୍ଟ ହେଲା ଯେ ଯଦି ଜଣେ ଜଣେ ମନ୍ତ୍ରୀ ତିନି ଚାରିଟା ଲେଖେନ୍ ବିଭାଗକେ ଦେଖିବେ ବେଲେ ଗୁଟେ ବିଭାଗକେ ବି ଠିକ୍ ହିସାବେ ସମୟ ଦେଇ ନାଇଁ ପାରନ୍। ଆର୍ ତାର ଇହାଦେ ଅବସ୍ଥା ଦେଖବାର୍କେ ମିଲୁଛେ, ମାନେ ଯେନ୍ ହିସାବେ କାମ ହେବାର୍ କଥା ସେତ୍କି ହେବା, ଗୁଟେ ଆଡ଼େ ପ୍ରେସର ଅଧିକା ରହେବା ଆର୍ ଗୁଟେ ଆଡ଼େ ମାନେ ଯେନ୍ ବିଭାଗକେ ଯେତ୍କି ଫୋକସ୍ ମିଲବାର୍ କଥା, ସମୟ ଦେବାର୍ କଥା, ସେତ୍କି ଦେଇ ନାଇଁ ପାରନ୍। ତ ସେଟା ବି ହେଇ ନାଇଁ ପାରବାର୍। ତାରପରେ ଯେହେତୁ ମାନେ ଏତ୍କି ସମୟ ପରେ ପାୱାରକେ ଆସିଛନ୍, କ୍ଷମତାକେ ଆସିଛନ୍, ଆଶାୟୀଙ୍କର ସଂଖ୍ୟା ବି ଅଧିକା, ଯେନ୍ମାନେ ଜିତିକିରି ଆସିଛନ୍ ବିଧାୟକମାନେ, କିଏ ମନା କରବେ ମନ୍ତ୍ରୀ ହେବାର୍ ଲାଗି? ବରଗଡ଼ ବାଗିର ଜିଲ୍ଲା ଯଦି ଦେଖାଯିବା ବେଲେ ଚାରି ଚାରି ଲୋକ ବିଧାନସଭା ଜିତିଛନ୍। ମାନେ ଯଦି ସଂସଦୀୟ କ୍ଷେତ୍ରକେ ଦେଖାଯିବା ବେଲେ ଖାଲି ଗୁଟେ ନ ସିଟ୍, 7ଟା ସିଟ୍ ଭିତରୁ ଗୁଟେ ନ ସିଟ୍ ଯେନ୍ଟା ପଦମପୁର ଖାଲି ବିଜେଡ଼ିର ହାତକେ ଯାଇଛେ, ବାକି ସବୁ ବିଜେପିର ଖାତାକେ ଗଲା। ଖାଲି ବରଗଡ଼ ଜିଲ୍ଲାରେ ଯଦି ଦେଖାଯିବା ଚାରି ଚାରି ଲୋକ ବିଧାୟକ ଅଛନ୍, ତ ସେ ଜିଲ୍ଲାକେ ଗୁଟେ ବି ମନ୍ତ୍ରୀ ପଦ ନାଇଁ ମିଲବାରଟା ହେନ୍ତି ବି ବରଗଡ଼ବାସୀଙ୍କର ଭିତରେ ଅସନ୍ତୋଷ ଅଛି। ତ ସେ ଭିତରୁ କିଏ ମନ୍ତ୍ରୀ ହେବେ? ସଭେ ଆଶାୟୀ ବେଲେ ଯାହାଙ୍କୁ କରବେ ସେ ତ ଠିକ କଥା, ଯାହାଙ୍କୁ ନାଇଁ କରବେ ଫେର ସେମାନଙ୍କର ଭିତରେ ଅସନ୍ତୋଷ। ତ ସେହି ନେତାମାନଙ୍କୁ କେନ୍ତିକିରି ମ୍ୟାନେଜ କରବେ, ସେଟା ଗୋଟେ ମୁଡ଼ ଦୁଖା। ଆର୍ 3 ନମ୍ବର ମୁଡ଼ ଦୁଖା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହଉ କି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, ଉତ୍ତର ଓଡ଼ିଶା ବିକାଶ ପରିଷଦ, ଯେନ୍ ଯାହାର ବି ପରିକଳ୍ପନା ମାନେ ତାକେ ନେଇକିରି ଯେନ୍ କଥା ଚାଲିଛି, ଆର୍ ଯେନ୍ଟାକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଛେ, ତାର ଅଧ୍ୟକ୍ଷ ପଦ ଯେନ୍ଟା ଖାଲି ପଡ଼ିଛେ, ସେଥିର ଅଧ୍ୟକ୍ଷ କିଏ ହେବେ କି ବାକି ଯାହା ନିଗମ ଇ ସବୁ ଯେନ୍ ପଦ ମାନେ ଖାଲି ପଡ଼ିଛେ, ସେଥିର୍ ଲାଗି ବି ଆଶାୟୀଙ୍କର ଲମ୍ବା ଲିଷ୍ଟ। କାରଣ ଯେନ୍ମାନେ ଆଘନୁ ମାନେ ଦଳର ଲାଗି କାମ କରିଛନ୍, ଯେତେବେଳେ ବିରୋଧୀ ହିସାବରେ ବିଜେପି ଥିଲା ସେତେବେଳେ ଯେନ୍ମାନେ କାମ କରି ଆସିଛନ୍ ସେମାନଙ୍କର ତ ଆଶ ରହେବା ଏକା, ତାର ସାଙ୍ଗେ ଯେନ୍ମାନେ ଦଳ ଛାଡ଼ିକିରି ଯାଇଛନ୍, ବିଜେପିକେ ଯାଇଛନ୍, ସେମାନଙ୍କର ବି ଆଶା ରହେବା, କାରଣ କ୍ଷମତାକେ ବିଜେପି ଆସିଛେ। ବିଜେଡ଼ିର ମୁଡ଼ ଦୁଖା ଇହାଦେ ନାଇଁନ, କାରଣ କ୍ଷମତାରେ ସେମାନେ ନାଇଁନ। ଆର୍ ଗୁଟେ କଥା ଯଦି ଦେଖାଯିବା ବେଲେ ବିଜେଡ଼ିରେ ଯେନ୍ ନେତା ଖାଲି ହେଇଯାଉଛନ୍, ଛାଡ଼ୁଛନ୍, ଏନ୍ତା ବୋଲିକିରି ଯେନ୍ ଗୋଟେ ଲୋକଙ୍କର ଭିତରେ ଯେନ୍ ମେସେଜ ଦିଆଯିବାର୍କେ ଚେଷ୍ଟା କରାଯାଉଛେ, ସେନେ ବୁଝବାର୍ ବି କଥା ଏଇଟା ଯେ ବିଜେଡ଼ି ନେ ବି ନେତାଙ୍କର ସଂଖ୍ୟା କମ୍ ନାଇଁନ। ଉଲ୍ଟିଆ ଯେନ୍ ମାନେ ରାଜନୀତିକ ସମୀକ୍ଷକ ସେମାନଙ୍କର କହିବାର କଥା ହେଲା ଯେ ମାନେ ନେତା କିଛି କମ୍ ହେଇଗଲେ ବି ବିଜେଡ଼ି କି ଫରକ ନାଇଁ ପଡ଼େ, କିନ୍ତୁ ଇହାଦେ ମୁଡ଼ ଦୁଖା ହଉଛେ ବିଜେପିର ଯେ କି କ୍ଷମତା ନେ ଅଛନ୍ ଆର୍ ତାଙ୍କର ଭିତରେ ଏତେ ଗୋଷ୍ଠୀ ବୋଲିକିରି ଚର୍ଚ୍ଚା ହଉଛେ କ୍ଷମତା ପାୱାର କରିଡର ନେ, ଯେ ସେ ଗୋଷ୍ଠୀ ଭିତରେ ଏକା ମହାଭାରତ ବାଗିର ପରିସ୍ଥିତି ହଉଛେ। ସଭେ ଜଣେ ଜଣେ ବଡ଼ ବଡ଼ ନେତା ଆର୍ କିଏ କାହାକେ ଶୁନବାର୍କେ ନାରାଜ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଗଲା କେତେ ଦିନ ତଲେ ଗୋଟେ ପ୍ରସଙ୍ଗ ଉଠିଥିଲା, ଯେନେ ମାନ୍ୟବର କଣ୍ଟାବାଞ୍ଜି ବିଧାୟକ ଆସିଥିଲେ ଆର୍ ଗଣମାଧ୍ୟମକେ ବାଇଟ୍ ଦେବାର ତକ କଥା ଯାଇଥିଲା। ସେନେ ସେ କହିଥିଲେ ଯେ ମୁଇଁ ଇସ୍ତଫା କାଁ କରିଦେମି, ସେନ୍ତା କିଛି ନାଇଁନ, ଇହାଦେ ଦଳ କ୍ଷମତା ନେ ଅଛେ, ମୁଖ୍ୟମନ୍ତ୍ରୀ ଭଲ କାମ କରୁଛନ୍, ତାଙ୍କୁ କହିବାର୍କେ ପଡ଼ଲା। ତାର ଆଗୁନୁ ଚର୍ଚ୍ଚା ଏଇଟା ହେଇଥିଲା, ଖବରକାଗଜ ମାନଙ୍କୁ ବି ଖବର ଆସିଥିଲା, ଗଣମାଧ୍ୟମରେ ବି ମାନେ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ବି ଚର୍ଚ୍ଚା ହେଇଥିଲା ଯେ ଯେତେବେଲେ ମାନେ ବୈଠକ ବସିଥିଲା ସେନେ ରଡ଼ା କିଲ୍ଲା ବନେ ହେଇଥିଲା ବୋଲିକରି, ମାନେ କିଛି ବିଧାୟକ ନିଜର ଅସନ୍ତୋଷ ଜାହିର କରିଥିଲେ ଯେ ମନ୍ତ୍ରୀମାନେ କାହାର କଥା ନାଇଁ ଶୁଣବାର୍, ଆଗନୁ ଯେନ୍ ହିସାବେ କାମ ହଉଥିଲା ସେ ହିସାବେ ନାଇଁ ହେବାର୍, କାରଣ ଅସ୍ମିତା ଅସ୍ମିତା ବୋଲିକରି ମାନେ ଲୋକ ତ ସବୁବେଳେ ନାଇଁ ଭୁର୍ତେଇ ପାରନ୍, ଲୋକ ତ ପଚରାବେ କାମ ନାଇଁ ହେଲେ। ତାଙ୍କର ଯେନ୍ ମାନେ ଜିତେଇକିରି ଯେନ୍ ମାନେ ଆନିଛନ୍, କେନ୍ସି ଗୁଟେ ଜଣେ ବ୍ୟକ୍ତି ନିଜେର ଏକଲା ଦମରେ ତ ଜିତିକିରି ନାଇଁ ଆସନ୍, ତାଙ୍କର ଲାଗି ଫେର୍ ଗୋଟେ ଟିମ୍ କାମ କରିଥିବେ, ତାଙ୍କର ଲୋକମାନେ ଥିବେ। ତ ସେ ସମସ୍ତଙ୍କୁ ଅସନ୍ତୋଷ କରି କରି କିଏ କେତେ ଦିନ ନେତା ହେଇପାରିବେ? ତ ଧୀରେ ଧୀରେ ଯେତେବେଳେ ପ୍ରଶ୍ନ ପଚରଉଛନ୍, ଆସିକିରି ଇନେ କହୁଛନ୍, ଆର୍ ସେ ପ୍ରକାର ଗୋଟେ ଖବର ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଆସିକିରି କହିବାର ତକ୍ ପଡ଼ଲା, ମାନେ ଇସ୍ତଫାକେ ନେଇକିରି କହିବାର ତକ୍ ପଡ଼ଲା। ତ ସେନୁ ଜଲ ଜଲ ହେଇକିରି ବାରି ହିଁ ପଡ଼ଲା ଯେ ମାନେ ସେ ଭିତରେ କେତେ ପ୍ରକାର ଅସୁବିଧା ଅଛେ, ସମସ୍ୟା ଅଛେ। ମାନେ ଯଦି କିଛି ବି ଚର୍ଚ୍ଚା ନାଇଁ ହେଇଥିତା, କିଛି ବି ଆଲୋଚନା ନାଇଁ ହେଇଥିତା, ସେ ବୈଠକ ନେ ସେନ୍ତା କିଛି ଡିସ୍କସନ୍ ହିଁ ନାଇଁ ହେଇଥିତା ବେଲେ ଫେର୍ ସେ ବାଇଟ୍ ଆସିକିରି ଦେବାର୍କେ କାଁକରି ପଡ଼ଲା, ସେଟା ହିଁ ସବୁରୁ ବଡ଼ ପ୍ରଶ୍ନ। କିନ୍ତୁ ଇହାଦେ ଯେନ୍ଟା ବଡ଼ ଚର୍ଚ୍ଚା ସେଟା ହଉଛେ ଯେ ଗୋଷ୍ଠୀ, ମାନେ ଯେନ୍ ଗୋଷ୍ଠୀ ବିବାଦ ରହିଛେ, ଗ୍ରୁପ ମାନେ ରହିଛେ, ଅଲଗା ଅଲଗା ଗ୍ରୁପ, ଆର୍ ଭିନ୍ନ ଭିନ୍ନ ନେତା ମାନେ ଭିନ୍ନ ଭିନ୍ନ ନେତାଙ୍କର ଜରିଆନେ ବହୁତ ହିସାବେ ଲବି କରୁଛନ୍, ଯେନ୍ ସବୁ ପଦ ପଦବୀ ମାନେ ଖାଲି ରହିଛେ ସେ ସବୁ ନେ ଥଇଥାନ ହେବାର୍ ଲାଗି। କ୍ଷମତା ସମସ୍ତଙ୍କୁ ଦରକାର ନା, ମନ୍ତ୍ରୀ ହେବାର୍ ଲାଗି ଅଧା ଲୋକଙ୍କର ଆଶା, ସେମାନେ ଲବି ଚଲେଇଛନ୍। ଯାହା ସବୁ ଚେୟାରମ୍ୟାନ୍ ମାନେ ଅଧ୍ୟକ୍ଷ ପଦ, ନିଗମ ଏସବୁରେ ଅଧା ଲୋକ ବସବାର୍ ଲାଗି ଲବି ଚଲେଇଛନ୍। ଆର୍ ରାଜ୍ୟ ସଭାପତି ଯେନ୍ଟାକି ନେଇକିରି ବହୁତ ଚର୍ଚ୍ଚା, ବନେ ଦିନୁ ଚର୍ଚ୍ଚା, ତାକେ ବି ନେଇକିରି କୁହାଯାଉଛେ ଯେ ଗୋଷ୍ଠୀ ବିବାଦ ଚାଲିଛି, କେନ୍ ଗୋଷ୍ଠୀର କିଏ ସେ ପଦ ପାଇବେ ଯେ ସେଟା ଇହାଦେ ମାନେ ଯେନ୍ ଶୀର୍ଷ ନେତୃତ୍ୱ ସେମାନଙ୍କର ଲାଗି ମୁଡ଼ଦୁଖା ଚାଲିଛି। ଘନ ଘନ ବୈଠକ ହଉଛେ, ଘନ ଘନ ଆଲୋଚନା ହଉଛେ, ନିଷ୍କର୍ଷ କେଭେ ବାହାରୁଛେ, ମୋହର କେନ୍ମାନଙ୍କର ନାଁନେ ବାଜୁଛେ, ସେଟା ତ ଖବର ଆସିଲା ପରେ ଏକା ଜଣା ପଡ଼ବା। ତାର ସାଙ୍ଗେ ଆର୍ ଗୋଟେ ବି ଚର୍ଚ୍ଚା ଯେ ମାନେ ଯେନ୍ଟା ପାର୍ଟି ଅଫିସ ସେନେ ବୈଠକ ନାଇଁ ହିଁ କରି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ମାନେ ତାଙ୍କର ଘରେ ବୈଠକ ହେବାରଟା, ସେନୁ ବି ବହୁତ ଲୋକ ବହୁତ ପ୍ରକାର କଥା ବାହାର କରୁଛନ୍ ଯେ କାଁ କରି ତାଙ୍କର ଘରେ ବୈଠକ ହେଲା, କାହାଙ୍କୁ ବାଦ ଦେବାର ଲାଗି କି କାହା କେନ୍ ନେତାଙ୍କର ଶକ୍ତିଶାଳୀ ନେତାଙ୍କର ଦବଦବା କମାବାର ଲାଗି ସେ ପ୍ରକାର ଚେଷ୍ଟା ହେଲା, ତାକେ ନେଇକିରି ବି ଆଲୋଚନା ହେଉଛି। କାରଣ ନେତା ମାନେ ବିଜେଡ଼ିରେ ନବୀନ ପଟ୍ଟନାୟକ ସବୁନୁ ବଡ଼ ନେତା, ବିଜେଡ଼ି ସୁପ୍ରିମୋ ବି, ନବୀନ ନିବାସରେ ବି ବହୁତଟେ ବୈଠକ ବସିଛି, କିନ୍ତୁ ଶଙ୍ଖ ଭବନର ଯାହା ଗୁରୁତ୍ୱ ନବୀନ ନିବାସର ବି କିଛି କମ୍ ନାହିଁ। ସେଟା ପାର୍ଟି ଅଫିସ ଆର୍ ନବୀନ ନିଜେ ତାଙ୍କର ସବୁନୁ ବଡ଼ ନେତା, ତ ତାଙ୍କର ଯାହା ଷ୍ଟାଇଲ ଆର୍ ବିଜେପିର ତ ସମାନ ନାହିଁ ସେ। ତ ବିଜେପି ପାର୍ଟି ଅଫିସରେ ତାଙ୍କର ସବୁ ପ୍ରକାର ବୈଠକ ବସିଛି, କିନ୍ତୁ ମାନେ ମୁଖ୍ୟମନ୍ତ୍ରୀ ବି ନାହିଁ, ଉପମୁଖ୍ୟମନ୍ତ୍ରୀଙ୍କର ଘରେ ବସବାରଟା ତାକେ ନେଇକରି ବି ସେରକମର ଆଲୋଚନା ହଉଛେ ଯେ କାଁ କରି ବୋଲିକରି। ଯେନ୍ଟା ଅଜବ କଥା ହଉଛେ ଯେ ସକାଲୁ ବେଲବୁଡ଼ାନେ ବିଜେଡ଼ିକେ ଭାଙ୍ଗୁଛେ ଭାଙ୍ଗୁଛେ ବୋଲିକିରି ମାନେ ଯେତେବେଳେ କୁହାଯାଉଛେ, ଶାସକ ଦଳର ନେତାମାନେ ଭିନ୍ନ ଭିନ୍ନ ସମୟାନେ ଆସିକିରି ଗଣମାଧ୍ୟମ ଆଗାଡ଼େ ଭିନ୍ନ ଭିନ୍ନ ସମୟାନେ କହି ଆସୁଛନ୍, ସେ ଦଳ ଭିତରେ କେତେ ପ୍ରକାର ସମସ୍ୟା, କେତେବେଳେ ପୁରଖା ନେତା ଜୟନାରାୟଣ ମିଶ୍ର ମାନେ ତାଙ୍କୁ କେନ୍ତା କଣ୍ଠେସା କରାଯାଉଛି, ଧ୍ୟାନ ନାଇଁ ଦିଆଯିବାର, ସେ ଉପରେ କେତେବେଳେ ସିଧାସଳଖ କହିଦଉଛନ୍, ଆର୍ କେତେବେଳେ ଇସ୍ତଫାର କଥା ଆଲୋଚନା ହଉଛେ, ଚର୍ଚ୍ଚା ହଉଛେ ଯେ ବିଧାୟକଙ୍କୁ ଆସିକିରି କହିବାର୍କେ ପଡୁଛେ, ବାଇଟ୍ ଦେବାର୍କେ ପଡୁଛେ। ତାରପରେ ଇହାଦେ ତକ୍ ସଭାପତି କିଏ ହେବେ ଜଣା ନାହିଁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ହେବା ବୋଲିକିରି ଏତେ ଦିନ ହେଇଗଲା, 9 ମାସ ହେଇଯିବା, ନିଗମ ପଦ, ଅଧ୍ୟକ୍ଷ ପଦ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଅସନ୍ତୋଷ କାହିଁରେ କେତେ, ମାନେ ଯେନ୍ 500 କୋଟି ସେଟା ଖର୍ଚ୍ଚା କେତେ ହେଲା କିଏ ହିସାବ ଦେବା ବରଷ ଶେଷକେ? আর ଯଦି ଚେୟାରମ୍ୟାନ୍ ହିଁ ନାଇଁ ହେବେ ବେଲେ କାହାଙ୍କର ନେତୃତ୍ୱ ନେ ସେ ସବୁ କାମ ହେବା? ଆର୍ ଖର୍ଚ୍ଚା ନାଇଁ କରି ମାନେ ଯଦି ଅନୁଦାନ ଫେରିଗଲେ ଲାଭ କାଣା ଯେତେ କୋଟି ଦେଲେ ହେଲେ? ସେଟା ତ ସବୁରୁ ମାନେ ବଡ଼ ପ୍ରଶ୍ନ। ତ ସେ ସବୁ ଯାହା ଖାଲି ରହିଛି, ମାନେ ଆଶାୟୀଙ୍କର ସଂଖ୍ୟା ତ କମ୍ ନାଇଁ ସେ। ବିରୋଧୀରେ ଥିଲା ବେଲକେ ଯେନ୍ମାନେ ଏତେ ଦିନ ଧରିକରି ପାର୍ଟି ଲାଗି କାମ କରି ଆସିଛନ୍, ଦଳ ଲାଗି କରି ଆସିଛନ୍, ସେମାନଙ୍କୁ ମ୍ୟାନେଜ କରବେ କି?
କି ଯେନ୍ମାନେ ବିଜେଡ଼ି ଛାଡ଼ିକିରି ଯାଇଛନ୍, ବିଜେପି ଲାଗି ଗଲା ନିର୍ବାଚନରେ କାମ କରିଛନ୍, ସେମାନଙ୍କୁ ମ୍ୟାନେଜ୍ କରବେ, ସେଟା ମୁଡ଼ ଦୁଖା। ତାପରେ ସମସ୍ତେ ସମାନ ର୍ୟାଙ୍କର ନେତା, ବହୁତ high profile, high heavy weight ନେତାମାନେ ଅଛନ୍। ଫେର୍ ଗୋଷ୍ଠୀ ମାନେ ଗୁଟା ପାଞ୍ଚ ଛଏ ଅଛେ ବୋଲିକିରି ଚର୍ଚ୍ଚା ହେସି। ସେ ଫେର୍ ବଡ଼ ବଡ଼ ନେତାଙ୍କର ଗୋଷ୍ଠୀ ଭିତରେ ବାକି ନେତାମାନେ ଫେର୍ ଅଛନ୍ ଶାଖା ବାଗିର। ତ ସେ ଭିତରେ କାହାର ନାଁରେ ମୋହର ମାରବେ, ସେଟା ହଉଛି ବଡ଼ ଚର୍ଚ୍ଚା। ବାକି ମାନେ ଇଟା ବି ଚର୍ଚ୍ଚା ହଉଛେ, ଯେନ୍ଟା ତାଙ୍କର ନେତା କର୍ମୀମାନେ ବି କହୁଛନ୍ ଯେ ଭିନ୍ନ ଭିନ୍ନ ଆଡ଼ୁ ଭିନ୍ନ ଭିନ୍ନ ହିସାବେ ଭିନ୍ନ ଭିନ୍ନ ଉପାୟନେ ଲବି ଚାଲିଛେ। ମୋହର କାହାର ନାଁନେ ମାରବେ ଯେ ସେଟା ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ, କିନ୍ତୁ ନିଷ୍ପତ୍ତି ନେଇ ନାଇଁ ପାରବାର୍ ଇଥିର୍ ଲାଗି ମାନେ ଯଦି ଗୋଷ୍ଠୀ କିଛି ନାଇଁନ, ବିବାଦ କିଛି ନାଇଁନ, ବିଜେପି ଭିତରେ ମହାଭାରତ ନାଇଁ ହେବାର୍ ବୋଇଲେ ଇ ସବୁ ଏତ୍କି ଡେରି କାଁ କରି ହଉଛେ? ମନ୍ତ୍ରୀ ମାନେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି ହେଇପାରବା, ଅଦଲ ବଦଲ ବି ହେଇପାରବା, 2-2.5 ବର୍ଷ ପରେ ହେସି ବି। ମାନେ ନବୀନ ପଟ୍ଟନାୟକ ବି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ବି ଦେଖବାର୍କେ ମିଲୁଥିଲା, ନୂଆ ଲୋକଙ୍କୁ ବି ମନ୍ତ୍ରୀ ପଦ ମିଲୁଥିଲା। କିନ୍ତୁ ମାନେ ବର୍ଷେ ହେବାର୍କେ ଥିବାର୍ ବେଲକି ଆର୍ 2-3 ମାସ ଖାଲି ଥିବାର୍ ବେଲକି ଇହାଦେ ତକ୍ ବି ମାନେ ଯେନ୍ ସବୁ ପଦ ଖାଲି ରହିଛେ ସେଟା ନାଇଁ ଦିଆଯିବାର୍ ତେଲ କାହାକେ। ଗୋଟେ ଗୋଟେ ଜିଲ୍ଲାନେ ବିଲକୁଲ କିଏ ମନ୍ତ୍ରୀ ପଦ ନାଇଁ ପାଇ ନେତାମାନେ। ଲୋକଙ୍କର ବି ଅସନ୍ତୋଷ, ସେ ନେତାମାନଙ୍କର ଭିତରେ ବି ମାନେ ଅଶାନ୍ତି, ସେ ଭିତରେ ଫେର ସଭେ ଚାହିଁବେ ବୋଲେ ଇହାଦେ ସବୁରୁ ବଡ଼ ଯେନ୍ଟା ମୁଡ଼ଦୁଖା ସେଟା ହଉଛେ ଯେ ଯେତ୍କି ଆଶାୟୀ ମ୍ୟାନେଜ୍ କେନ୍ତାକିରି କରବା ବିଜେପି। କାରଣ ଯଦି ନାଇଁ କରବେ ବେଲେ ତାଙ୍କର ଲାଗି ହିଁ ଅସୁବିଧା ହେବା। ସେ ଯେତେ ମାନେ ସକାଲୁ ବେଲବୁଡ଼ା ଆସିକିରି ନବୀନ ପଟ୍ଟନାୟକ, କାର୍ତ୍ତିକ ପାଣ୍ଡିଆନ ବିଜେଡ଼ି ଭାଙ୍ଗୁଛେ, ଶଙ୍ଖ ଭବନ ଖାଲି ହଉଛେ, କୁଆ କୁଇଲି ଉଡ଼ବେ ବୋଲିକିରି କହୁଥିଲେ ବି ମାନେ ତାଙ୍କର ଲାଗି ବେଶୀ ଅଡ଼ୁଆ ବଢ଼ବା। କାରଣ ପହେଲା ଯେନ୍ମାନେ ପହେଲାରୁ ଅଛନ୍, କାମ କରିଛନ୍ ଦଳର ଲାଗି, ତାଙ୍କୁ ଗୁରୁତ୍ୱ ଦିଆଯାଏସି ବୋଲିକିରି ଆଜ ତକ୍ କୁହାଯାଇ ଆସିଛେ ବିଜେପି ଆଡ଼ୁ, ସେମାନଙ୍କୁ ଗୁରୁତ୍ୱ ଦେବେ କି ଯେନ୍ମାନେ ଗଲାଥର ଯାଇଛନ୍ ଛାଡ଼ିକିରି ଅଲଗା ଅଲଗା ଦଳ ମାନେ ଆର୍ ନିର୍ବାଚନରେ କାମ କରିଥିଲେ, ରେଜଲ୍ଟ ବି ଭଲ୍ ହେଲା, ସେମାନଙ୍କୁ ଫୋକସ୍ କରବେ। ତ ଇ ତିନିଟା କଥା ନା ସବୁ ରହେଲା ଯେ ରାଜ୍ୟ ସଭାପତି କିଏ ହେବେ, ନିଗମମାନଙ୍କୁ ଥଇଥାନ କେନ୍ମାନଙ୍କୁ କରାଯିବା, ଆର୍ ମନ୍ତ୍ରିମଣ୍ଡଳରେ କିଏ କିଏ ସାମିଲ ହେବେ ନୂଆ, ଆର୍ ଯେନ୍ମାନେ ଛାଡ଼ି ହେଇଯିବେ ସେମାନଙ୍କୁ ଫେର୍ କେନ୍ତାକିରି ମ୍ୟାନେଜ୍ କରବା ବିଜେପି, ସେଟା ବଡ଼ ପ୍ରଶ୍ନ। ଆର୍ ସେଟା ହଉଛେ ବିଜେପିର ଲାଗି ଇହାଦେ ସବୁନୁ ବଡ଼ ମୁଡ଼ଦୁଖା। ଇନେଇକିରି ସବୁଆଡ଼େ ଚର୍ଚ୍ଚା। ଜୁହାର।